ଗାଳି ଏକ ଅଶୋଭନୀୟ ଭାଷା କିମ୍ବା ଶବ୍ଦ ବୋଲି କୁହାଯାଇଥାଏ। ଏହା ବ୍ୟକ୍ତିଙ୍କ ମାନସିକ ସ୍ୱାସ୍ଥ୍ୟ ଏବଂ ସାମାଜିକ ସମ୍ବନ୍ଧକୁ ପ୍ରଭାବିତ ମଧ୍ୟ କରିଥାଏ। ଗାଳିର ପ୍ରୟୋଗ କିମ୍ବା ଶୁଣିବା ମାନସିକ ଦୁଶ୍ଚିନ୍ତା, ଅଶାନ୍ତି, ଉତ୍ତେଜନା ଏବଂ ମନର ସ୍ଥିତିରେ ଅସ୍ଥିରତା ବୃଦ୍ଧି କରିଥାଏ। ତେବେ ଗାଳି ଦେବାରୁ ନିଜକୁ କେମିତି ଦୂରେଇ ରଖିବେ? ଗାଳି ଦେବାର ଅଭ୍ୟାସକୁ ଜାଣିବା ସହ ଏହାର ନକାରାତ୍ମକ ପ୍ରଭାବ ପ୍ରତି ଧ୍ୟାନ ଦିଅନ୍ତୁ। ନିଜ ବ୍ୟବହାର ପ୍ରତି ଧ୍ୟାନ ଦେବା ସହିତ ଭୁଲ ଶବ୍ଦର ପ୍ରୟୋଗକୁ ପ୍ରଥମେ ଚିନ୍ତା କରନ୍ତୁ ଏବଂ ବୁଝନ୍ତୁ। ସକାରାତ୍ମକ ବିଚାରଧାରା ବିକଶିତ କରନ୍ତୁ। ସଠିକ୍ ଦିଗରେ ଯାଆନ୍ତୁ। ନିଜ ବନ୍ଧୁ କିମ୍ବା ସାଙ୍ଗକୁ ସମର୍ଥନ କରିବା ସହିତ ତାଙ୍କର ଗାଳି ଦେବା ଅଭ୍ୟାସରୁ ମୁକ୍ତି ପାଇବା ପାଇଁ ସାହାଯ୍ୟ କରନ୍ତୁ। ଧ୍ୟାନ ଏବଂ ସାଧନା କରି ମନକୁ ଶାନ୍ତ ରଖନ୍ତୁ। ଏହା ଗାଳି ଦେବା ଅଭ୍ୟାସକୁ ନିୟନ୍ତ୍ରଣ କରିଥାଏ। ପ୍ରେରଣାଦାୟକ ବ୍ୟକ୍ତି କିମ୍ବା ଅନ୍ୟ ଜିନିଷ ଦ୍ୱାରା ନିଜ ଅଭ୍ୟାସକୁ ବଦଳାଇବାକୁ ଚେଷ୍ଟା କରନ୍ତୁ।